ଋଷ-ୟୁକ୍ରେନ ମଧ୍ୟରେ 40 ଦିନ ଧରି ଜାରି ରହିଛି ଯୁଦ୍ଧ। ଏହି ଯୁଦ୍ଧରେ ଋଷି ସେନା ଦୁର୍ବଳ ହେବାରେ ଲାଗିଛି। ଏପଟେ ୟୁକ୍ରେନ ସେନା ଋଷ ଏୟାରଫୋର୍ସର ୮ଟି ଏୟାରବେସ୍ ନଷ୍ଟ କରିଦେଇଥିବା ସୂଚନା ରହିଛି। ତା ଛଡା ୟୁକ୍ରେନ ଆର୍ମିଙ୍କ କହିବା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନ ସେନା ଋଷର ୪ଟି ମିସାଇଲ, ୨ଟି ଏସୟୁ-34 ଯୁଦ୍ଧ ବିସ୍ଫୋରଣକାରୀ ବିମାନ, ଗୋଟିଏ ହେଲିକପ୍ଟର ଏବଂ ଡ୍ରୋନ୍ ମଧ୍ୟ ନଷ୍ଟ କରିଦେଇଛନ୍ତି। ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ୟୁକ୍ରେନ ସେନା ତରଫରୁ ଋଷକୁ କଡ଼ା ଟକ୍କର ଦିଆଯାଉଛି। ବର୍ତ୍ତମାନ ୟୁକ୍ରେନ ସେନା ନିଜ ସହର କିଭ୍କୁ ନିଜ ଅଧୀନରେ ସାମିଲ କରିବାରେ ସକ୍ଷମ ହୋଇଛନ୍ତି। ୟୁକ୍ରେନର ଅନେକ ସହର ଋଷି ସେନା ଦ୍ୱାରା ନଷ୍ଟ କରାଯାଇଥିବା ବେଳେ ବର୍ତ୍ତମାନ ଏଠାରେ ବଡ଼ ବଡ଼ ଟ୍ୟାଙ୍କର ଧ୍ୱଂସାବଶେଷ ସହ ମୃତଦେହଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ରାଜରାସ୍ତାରେ ଖାଲି କୁଢ଼ କୁଢ଼ ଶବ। ୟୁକ୍ରେନର ସହର କିଭ୍ରେ ଥିବା ବୁଚା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ରାଜରାସ୍ତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କେବଳ ଏତିକି ନୁହେଁ, ୟୁକ୍ରେନର ଅନେକ ସହରରେ ଋଷି ସେନାଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବା ମିସାଇଲର ଭଙ୍ଗା ଅଂଶ ମଧ୍ୟ ରାସ୍ତା ମଝିରେ ଦେଖିବାକୁ ମିଳୁଛି। ରାସ୍ତାଗୁଡ଼ିକରେ ମିସାଇଲଗୁଡ଼ିକ ଫସି ରହିଥିବାରୁ ରାସ୍ତା ଭାଙ୍ଗିଯିବା ସହ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି। ତା ଛଡ଼ା ୟୁକ୍ରେନର ଅନେକ ସହରରେ ଋଷି ସେନାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳୁଛି, ଯେଉଁମାନଙ୍କ ସହ କିଛି ବିସ୍ଫୋରକ ମଧ୍ୟ ରହିଛି। ୟୁକ୍ରେନର ବୁଚା ସହରରେ ଥିବା ବଡ଼ ବଡ଼ ମଲ୍ଗୁଡ଼ିକ ଖଣ୍ଡରରେ ପରିଣତ ହେବା ବେଳେ ଚାରିଆଡ଼େ ଖାଲି ଧୂଆଁ ଓ ନିଆଁ ଦେଖିବାକୁ ମିଳୁଛି। ବୁଚା ସହରରେ ଋଷି ସେନାଙ୍କ ସହ ସାଧାରଣ ଲୋକଙ୍କର ମୃତଦେହ ମଧ୍ୟ ଦେଖିବାକୁ ମିଳୁଛି। ବୁଚା ସମେତ ପାଖାପାଖି ଅଞ୍ଚଳରେ 410 ଜଣ ସାଧାରଣ ଲୋକଙ୍କ ମୃତଦେହ ମିଳିଥିବା ବେଳେ ଆହୁରି ଅନେକ ମୃତଦେହ ବଡ଼ ବଡ଼ ବିଲ୍ଡିଂ ତଳେ ରହିଥିବାର ସୂଚନା ମିଳୁଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଋଷର ଆକ୍ରମଣରେ ୟୁକ୍ରେନର 1417 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି ଏବଂ 2038 ଲୋକ ଆହତ ହୋଇଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।